ଭଦ୍ରକ ଜିଲ୍ଲାର ଧାମନଗର ଓ ତିହିଡି ବ୍ଲକର କାସିମପୁର ଏବଂ ବୋଡ଼କ ଆଦି ଦୁଇ ଗୋଟି ଉପାନ୍ତ ପଞ୍ଚାୟତରେ ଥିବା କାସିମପୁର- ଈଶ୍ବରପୁର ରାସ୍ତା ଏବେ ମରଣଯନ୍ତା ପାଲଟି ଯାଇଛି। ରେବ ନଦୀ କୂଳେ କୂଳେ ଯାଇଥିବା ଏହି ସିମେଣ୍ଟ କଂକ୍ରିଟ ରାସ୍ତା ଗତ 2 ବର୍ଷରୁ ଅଧିକ ସମୟ ହେଲା ଫାଟି ନଷ୍ଟ ହୋଇଯାଇଛି। ମରାମତି ପାଇଁ ବାରମ୍ବାର ଦାବି ପରେ ବି କାହାର ଏଥିରେ ନଜର ପଡୁନି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନସ୍ଥ କାସିମପୁର ଗ୍ରାମଠାରୁ ଈଶ୍ୱରପୁର ଦପା ନାୟକାଣୀ ପୀଠ ଗ୍ରାମ୍ୟ ଉନ୍ନୟନ ରାସ୍ତାଟିର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଥିଲା। ଲୋକମାନେ ରେବା ନଦୀ କୂଳ ଦେଇ ମାଟି ରାସ୍ତାରେ ବହୁ ଅସୁବିଧାରେ ଓରାଳି, ଈଶ୍ୱରପୁର, ଶ୍ୟାମସୁନ୍ଦରପୁର ଏବଂ ପର୍ଯ୍ୟଟନ ସ୍ଥଳ ଦପା ନୟାକଣୀ ପୀଠକୁ ଯାଉଥିଲେ। ପରେ ଲୋକଙ୍କ ସମସ୍ୟା ଦେଖି ଭଦ୍ରକ ଗ୍ରାମ୍ୟ ଉନ୍ନୟନ ଡିଭିଜନ 2 ପକ୍ଷରୁ ଏହି ପୁରାତନ ନଦୀ କୂଳରେ ଯାଇଥିବା ମାଟି ରାସ୍ତାଟିକୁ ଆଜିକୁ ପ୍ରାୟ 15 ବର୍ଷ ପୂର୍ବରୁ ସିମେଣ୍ଟ କଂକ୍ରିଟ ରାସ୍ତା କରିଦେଲେ। ଫଳରେ ଲୋକମାନେ ଏଠି ଠିକ୍ ଭାବରେ ଯାତାୟାତ କରିବା ସହିତ ଗାଡ଼ି ମୋଟର ଯିବା ଆସିବାରେ ସୁବିଧା ହେଉଥିଲା। ତେବେ ଏହି ରାସ୍ତା ଉପରେ ପ୍ରତିବର୍ଷ ବନ୍ୟା ଜଳ ମାଡ଼ିବା ଯୋଗୁଁ ରାସ୍ତାଟି ଆଜିକୁ 2 ବର୍ଷରୁ ଅଧିକ ହେବ ନଷ୍ଟ ହୋଇଯାଇଛି।
ରୋଡ଼ ବହୁତ ଜାଗାରେ ଫାଟ ଅଛି, କଂକ୍ରିଟ ଦବି ଯାଇଛି। ପ୍ରଶାସନ ଏଥିପାଇଁ ଧ୍ୟାନ କିଏ ଦେଉନାହାନ୍ତି। ଏ ଗର୍ଭବତୀ ମହିଳାମାନେ ବି ଯାଇପାରୁନାହାନ୍ତି, 108 ଯାଇପାରୁନି, ସ୍କୁଲ କଲେଜ ପିଲା ଯାଇପାରୁନାହାନ୍ତି। ଆକ୍ସିଡେଣ୍ଟ ହେଉଛି, ବଡ଼ ଗାଡ଼ି ଗଲା ବେଳକୁ ରୋଡ଼ ସାଇଡ଼ରେ ରହିବାକୁ ପଡ଼ୁଛି। ସେଥିପାଇଁ ପ୍ରଶାସନ ଧ୍ୟାନ ଦେଲେ ଯାହା ହଉ ରାସ୍ତାଟା ସୁଧୁରିବ।
ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ତିଆରି ହେଇଥିଲା, ସେ ଭାଙ୍ଗି ମାନେ ବନ୍ୟା ହେବା ଦ୍ୱାରା ସବୁ ନଷ୍ଟ ହେଇଯାଇଛି। ଏ ଭାରି ଗାଡ଼ି ଯାଇକି ଆହୁରି ଖରାପ କରୁଛନ୍ତି, ତାକୁ ମାନେ ମରାମତି କରାହେଉନି। ସରକାରଙ୍କୁ କହିଲେ ମଧ୍ୟ ସେ ଯେଉଁ ନିମ୍ନମାନର କଣ୍ଟ୍ରାକ୍ଟର ପଠାଉଛନ୍ତି, ସେ ନିମ୍ନମାନର କାମ କରିକି ପଇସା ନେଇ ପଳାଉଛନ୍ତି ଏବଂ କାମଟାକୁ ତୁରନ୍ତ କରୁନାହାନ୍ତି କି କେହି ଉପରସ୍ଥ ଅଫିସର ଆସି ଚେକ୍ କରୁନାହାନ୍ତି।
ସିମେଣ୍ଟ କଂକ୍ରିଟ ରାସ୍ତାର ସବୁ ସ୍ଥାନରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଛି। କେଉଁଠି ରାସ୍ତା ଫାଟି ଆଁ କରିଛି ତ ପୁଣି କେଉଁଠି ରାସ୍ତା ନଈକୂଳକୁ ଧସେଇ ଗଲାଣି। ଫଳରେ ଏହି ରାସ୍ତା ଉପରେ ଗାଡ଼ି ଚଳାଚଳ କରିବା ବିପଦପୂର୍ଣ୍ଣ ମନେ କରୁଛନ୍ତି ଅଞ୍ଚଳବାସୀ। ରାସ୍ତା ମଝିରେ ବଡ଼ ଗାଡ଼ରେ କେବେ ସାଇକେଲ ତ କେବେ ମୋଟର ସାଇକେଲ ଚକା ପଶିଯାଉଛି। ବର୍ଷକ ମଧ୍ୟରେ ଦୁର୍ଘଟଣାରେ ଏ ରାସ୍ତାରେ ଗଲାଣି 3 ଜୀବନ। ଭଦ୍ରକ ଜିଲ୍ଲାର ଧାମନଗର ଓ ତିହିଡି ବ୍ଲକର କାସିମପୁର ଏବଂ ବୋଡ଼କ ଆଦି ଦୁଇ ଗୋଟି ଉପାନ୍ତ ପଞ୍ଚାୟତରେ ଥିବା କାସିମପୁର- ଈଶ୍ବରପୁର ରାସ୍ତା ଏବେ ମରଣଯନ୍ତା ପାଲଟିଛି। ମରାମତି ପାଇଁ ବାରମ୍ବାର ଲୋକ ପ୍ରତିନିଧି ଏବଂ ବିଭାଗୀୟ ଅଧିକାରୀଙ୍କୁ କହୁଥିଲେ ମଧ୍ୟ ସେମାନେ ଏଥିପ୍ରତି ଦୃଷ୍ଟି ଦେଉନଥିବା କହିଛନ୍ତି ସ୍ଥାନୀୟ ଲୋକେ।
ଇଏ ରାସ୍ତାରେ ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ ଲୋକ ଯାଇପାରୁନାହିଁ, 2ଥର ପଲଟି ଖାଇନେଣି। ଆଉ ଲୋକ ଥିଲେ ବୋଲି ମୁଁ ଉଦ୍ଧାର ପାଇନି, ନହେଲେ ନଈକି ଗଡ଼ି ଯାଇଥାନ୍ତି। ଝାଡ଼ା ପରିସ୍ରା ଯାଇପାରୁନାହିଁ କି କେଉଁଠି ବଜାର ଘାଟ ଯାଇପାରୁନାହିଁ। ଆଉ ଏଇଭଳିଆ ପରିସ୍ଥିତି, ଆଉ କ'ଣ କରିବା? ରାସ୍ତାଟା ବାଗା ହେଉନି, ବର୍ଷ ବର୍ଷ ଧରିକିରି ଏଇଭଳିଆ ଫାଟ 2-3 ଥର ମୁଁ ପଲଟି ଖାଇଲିଣି।
ବୋଡ଼କ, କାସିମପୁର ଏବଂ ଈଶ୍ୱରପୁର ପଞ୍ଚାୟତର ଲୋକ ଏମିତି ରାସ୍ତା ସମସ୍ୟାକୁ ନେଇ ଅସନ୍ତୋଷ ପ୍ରକାଶ କଲେଣି। ଆଗକୁ ଏହାକୁ ନେଇ ଜନ ଆନ୍ଦୋଳନର ଚେତାବନୀ ମଧ୍ୟ ଦେଲେଣି। ସେପଟେ ଏନେଇ ଭଦ୍ରକ ଜିଲ୍ଲାପାଳ କହିଛନ୍ତି, ଗ୍ରାମ୍ୟ ଉନ୍ନୟନ ଡିଭିଜନ ଅଧୀକ୍ଷଣ ଯନ୍ତ୍ରୀ ରାସ୍ତା ଉପରେ ଅନୁଧ୍ୟାନ କରିଛନ୍ତି। ଆବଶ୍ୟକୀୟ ମରାମତି କିପରି ହେବ ସେଥିପ୍ରତି ଦୃଷ୍ଟି ଦିଆଯିବ।
ରାସ୍ତାର ବହୁ ଅସୁବିଧା, ଗୋଟେ ଡେଲିଭରି ସ୍ତ୍ରୀ ଲୋକ ବି ଯାଇପାରୁନି। ରାସ୍ତା ଗୋଟେ ସାଇଡ୍ ରହୁଛି ନଈ, ଗୋଟେ ସାଇଡ୍ ରହୁଛି ବିଲ, ନଈ ଟାଣୁଛି, ସେ କାମ ବି ହେଇପାରୁନି। ଏଇଟା 10ଟା ପଞ୍ଚାୟତ, 2ଟା ନିର୍ବାଚନ ମଣ୍ଡଳୀକି ନେଇକି ହେଉଛି ରାସ୍ତା, ତା ବି କିଛି ହେଇପାରୁନାହିଁ।
ଏ ରାସ୍ତା ବିଷୟରେ କମ୍ପ୍ଲେନ୍ ପାଇଲା ପରେ RD executive ଇଞ୍ଜିନିୟରକୁ କୁହାଯାଇଥିଲା, ସେ ଇନକ୍ୱାରି ମଧ୍ୟ କରିଛନ୍ତି। ନିଶ୍ଚିତ ରୂପେ ତାଙ୍କୁ ଆଗାମୀ ଦିନରେ ଟେକଅପ୍ କରାଯିବ ରୋଡ। ସେ ଅନୁସାରେ ନିର୍ଦ୍ଦେଶ ମଧ୍ୟ RD executive ଇଞ୍ଜିନିୟରକୁ ଦିଆହେଇଛି ଆଣ୍ଡ କେମିତି ଏ ରୋଡ ହେବ ୟା ଉପରେ ନିଶ୍ଚିତ ରୂପେ ଧ୍ୟାନ ଦିଆଯିବ।
ଏବେ ତ ଶୀତ ଦିନ, ବର୍ଷା ଦିନେ ଏହି ନଦୀକୂଳିଆ ରାସ୍ତା କେମିତି ଅବସ୍ଥା ସୃଷ୍ଟି କରୁଥିବ ଆପଣ ଚିନ୍ତା କରନ୍ତୁ। ଜନ ଅସନ୍ତୋଷ ତେଜିବା ଆଗରୁ ସରକାର ଏହାର ମରାମତି ପ୍ରତି ଧ୍ୟାନ ଦେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।